କାଲି ମହାଶିବରାତ୍ରି ପରଠାରୁ ଖୋଲି ସାରିଛି ଏହି ପାଞ୍ଚଟି ରାଶିର ଲୋକଙ୍କ ଭାଗ୍ୟ। ଏହି ଲୋକମାନଙ୍କ ପାଇଁ ଆଜିଠାରୁ ପଞ୍ଚମରେ ବୃହସ୍ପତି ସୁବର୍ଣ୍ଣ ସୁଯୋଗ ହିଁ ଚାହିଁ ବସିଛି। ଏତେ ଧନ ସମ୍ପତ୍ତି ମିଳିବ ଯାହା କେବେ କଳ୍ପନା କରିନଥିବେ, ଖର୍ଚ୍ଚ କରିବାକୁ ବାଟ ଖୋଜିବେ। ଜାଣନ୍ତୁ କିଏ ଏହି ପାଞ୍ଚଟି ରାଶି ଯାହାଙ୍କ ପାଇଁ ବିରଳ ସଂଯୋଗ ସୃଷ୍ଟି ହୋଇଛି। ଗତକାଲି ମହାଶିବରାତ୍ରି ପରଠାରୁ ଖୋଲି ସାରିଛି ଏହି ପାଞ୍ଚଟି ରାଶିର ଲୋକଙ୍କ ଭାଗ୍ୟ। ସବୁ ପ୍ରକାରର ରୋଗ, ଦୁଃଖ, ଶୋକ ବିନାଶ ହୋଇ ସୁଖ ମିଳିବା ପାଇଁ ଯାଉଛି। ତେବେ ଚଳିତ ବର୍ଷ ମହାଶିବରାତ୍ରିରେ ଗ୍ରହମାନଙ୍କ ଏକ ବିରଳ ସଂଯୋଗ ଦେଖାଦେଇଥିଲା। ଜ୍ୟୋତିଷମାନଙ୍କ କହିବା ଅନୁସାରେ ପ୍ରାୟ 152 ବର୍ଷ ପରେ ଏହି ସଂଯୋଗ ସୃଷ୍ଟି ହୋଇଛି। ଶୁକ୍ର ନିଜର ଉଚ୍ଚ ରାଶି ମୀନ ରାଶିରେ ଅବସ୍ଥିତ ହୋଇଛନ୍ତି, ଯାହା ଫଳରେ ମାଲବ୍ୟ ରାଜଯୋଗ ସୃଷ୍ଟି ହୋଇଛି। ଏହା ବ୍ୟତୀତ ରାହୁ ମଧ୍ୟ ମୀନ ରାଶିରେ ଅଛନ୍ତି। ତେବେ ଏହି ଉଭୟ ଗ୍ରହଙ୍କ ସଂଯୋଗ ଗୋଟିଏ ରାଶିରେ ରହିବାରୁ ଏହାକୁ ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ, ଯାହା ପାଞ୍ଚଟି ରାଶି ପାଇଁ ଲାଭଦାୟକ ହେବାକୁ ଯାଉଛି। ତେବେ ମହାଶିବରାତ୍ରି ଦିନ ଶନି ଏବଂ ସୂର୍ଯ୍ୟ ଉଭୟ କୁମ୍ଭ ରାଶିରେ ପ୍ରବେଶ କରିଛନ୍ତି। ଗ୍ରହଗୁଡ଼ିକର ଏହି ଦୁର୍ଲଭ ସଂଯୋଗ ବହୁ ବର୍ଷ ପରେ ଦେଖିବାକୁ ମିଳିଛି। ଆଉ ଏହି ଦୁର୍ଲଭ ସଂଯୋଗ ଯୋଗୁଁ କେତେକ ରାଶିର ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ସହ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା ଏହି ବର୍ଷ ମହାଶିବରାତ୍ରି ଠାରୁ କେଉଁ ରାଶି ବିଶେଷ ଭାଗ୍ୟଶାଳୀ ହେବେ। ମହାଶିବରାତ୍ରି ଅବସରରେ ମେଷ ରାଶିର ଲୋକଙ୍କ ପାଇଁ ଲାଭ ଏବଂ ପ୍ରଗତି କରିବାର ସମ୍ଭାବନା ନେଇ ଆସିଛି ଏବଂ ବ୍ୟବସାୟୀମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆପଣଙ୍କର ସମସ୍ତ ଇଚ୍ଛା ଆଜିଠାରୁ ପୂରଣ ହେବ। ମିଥୁନ ରାଶି। ମହାଶିବରାତ୍ରିରେ ସୃଷ୍ଟି ହୋଇଥିବା ଶୁଭ ଯୋଗ ମିଥୁନ ରାଶିର ଲୋକମାନଙ୍କ ପାଇଁ ଏହି ସମୟରେ ଏହି ରାଶିର ଲୋକଙ୍କୁ ଯାନବାହନ ଏବଂ ନୂଆ ଘରର ସୁଖ ମିଳିବ। ବହୁତ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟ ଏବଂ ଚାକିରି ଉଭୟରେ ଲାଭ ଏବଂ ପ୍ରଗତି ପାଇଁ ଭଲ ସୁଯୋଗ ଅଛି। ସମ୍ମାନ ଏବଂ ଧନ ବୃଦ୍ଧିର ସମ୍ଭାବନା ବି ଅଛି। ଏହି ସମୟ ମଧ୍ୟରେ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ ଏବଂ ଧର୍ମ କର୍ମ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ମହାଶିବରାତ୍ରିରେ ସିଂହ ରାଶିର ଲୋକଙ୍କ ଜୀବନରେ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ସମୟରେ ଟଙ୍କା ନିବେଶ ପାଇଁ ବହୁତ ଭଲ ସମୟ। ଆପଣଙ୍କୁ ଏକ ଭଲ ଚାକିରି ମିଳିବାର ସମ୍ଭାବନା ଅଛି, ଯାହା ଆପଣଙ୍କ କ୍ୟାରିୟରକୁ ଏକ ନୂଆ ଦିଗ ଦେବ। ଏହି ସମୟ ମଧ୍ୟରେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ ଏବଂ ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ମକର ରାଶି। ମହାଶିବରାତ୍ରିର ଦୁର୍ଲଭ ସଂଯୋଗ ମକର ରାଶିର ଲୋକମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଚାକିରି କରୁଥିବା ଲୋକଙ୍କୁ ନୂତନ ଚାକିରି ପ୍ରସ୍ତାବ ମିଳିବ ଓ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଅନେକ ଦିନ ଆଗରୁ ଅଟକି ରହିଥିବା ଏବଂ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଶେଷ ହେବ। ବହୁ ବର୍ଷର ଇଚ୍ଛା ମଧ୍ୟ ପୂରଣ ହୋଇପାରେ। ବ୍ୟବସାୟରେ ଥିବା ବାଧା ଦୂର ହେବ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ମାନସିକ ଚାପ କମିବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ତେବେ ଏହି ପାଞ୍ଚଟି ରାଶିର ଲୋକମାନଙ୍କ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହୋଇଛି। Bureau report, G7 Odia.